ଗୁରୁବାର ଅପରାହ୍ନ 2 ଘଟିକା ସମୟରେ ବୌଦ୍ଧ ସହରର ଏନ୍ଏସି ପକ୍ଷରୁ ଜନସାଧାରଣଙ୍କ ପାଇଁ ଖୋଲାଯାଇଥିବା 15 ଗୋଟି ଜଳଛତ୍ର ପରିଦର୍ଶନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ଓ ଉପ ଜିଲ୍ଲାପାଳ ପ୍ରବୀଣ କୁମାର ବାଣୁଆ। ବୌଦ୍ଧରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସାରା ଦେଶର ଉତ୍ତପ୍ତ ସହର ଭାବରେ ଚିହ୍ନଟ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧଗଡ଼ ଏନ୍ଏସି ପକ୍ଷରୁ 15 ଗୋଟି ଜଳଛତ୍ର ବିଭିନ୍ନ ରାସ୍ତା ଓ ଛକମାନଙ୍କରେ ଖୋଲାଯାଇ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ ପ୍ରଦାନ କରାଯାଉଛି। ଉକ୍ତ ବ୍ୟବସ୍ଥା କିପରି ପରିଚାଳିତ ହେଉଛି, ସେ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପରିଦର୍ଶନ କରିଥିଲେ। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସରକାରଙ୍କ ଏକ ଗୁରୁ ଦାୟିତ୍ୱ। ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ବସବାସ କରୁଥିବା ସମସ୍ତ ଜନସାଧାରଣଙ୍କ ଜନସ୍ୱାସ୍ଥ୍ୟ ବିଭାଗ ଜରିଆରେ ବିଶୁଦ୍ଧ ପାନୀୟ ଜଳ ପାଇବାର ଅଧିକାର ରହିଛି। ରାଜ୍ୟ ସରକାର ବସୁଧା ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ ଓ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରି ପାଇପ୍ ଯୋଗେ ପ୍ରତ୍ୟେକ ଘରକୁ ପିଇବା ପାଣି ଯୋଗାଇ ଦେବା ବ୍ୟବସ୍ଥା କରିଛନ୍ତି। ଶକ୍ତିଶାଳୀ ପମ୍ପ ଜରିଆରେ ଭୂତଳ ଜଳକୁ ସଂଗୃହୀତ କରିବା ଓ ପରେ ତାହାକୁ ଓଭରହେଡ୍ ଟ୍ୟାଙ୍କ ଜରିଆରେ ପ୍ରତ୍ୟେକ ଘରକୁ ପହଞ୍ଚାଇବା ପାଇଁ କର୍ମଚାରୀ ମଧ୍ୟ ନିଯୁକ୍ତି କରିଛନ୍ତି। କିନ୍ତୁ ଆଜିର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଖଲିକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ବସୁଧା ଯୋଜନା ଫେଲ୍ ମାରିଥିବା ବେଳେ ଖଲିକୋଟ ବ୍ଲକର କନକା ପଞ୍ଚାୟତରେ ପିଇବା ପାଣିର ଯଥେଷ୍ଟ ଅଭାବ ଦେଖିବାକୁ ମିଳିଛି।
ନା, ବିଭାଗ ତରଫରୁ ମୁଁ ଯାଇଥିଲି ଇଏ ଦିନ, ଶୁକ୍ରବାର ଦିନ ଯାଇଥିଲି। ଗୋଟେ 4-5 ଦିନ ହେଲା ତାଙ୍କର ଟିକେ ପାଣି ସମସ୍ୟା ହେଉଛି। ଯେହେତୁ ଗ୍ରୀଷ୍ମ ଋତୁ ଆରମ୍ଭ ହେଇଗଲାଣି, ଆମର ଚିଲିକାତଟ ଗାଁଟି ସେ ଇଏ ସ୍ତର, ଜଳସ୍ତର କମି କମି ଗଲାଣି। ସେଇଠି ଆମର ବୋର୍ ଯାକ କାର୍ଯ୍ୟକ୍ଷମ ଅଛି, କିନ୍ତୁ ଗୋଟିଏ ବୋର୍, ଯେଉଁ ବୋର୍ରେ ଆପଣ ଭଲ ପାଣି ଟିକେ ଇଏ ହେଉଛି, ଯୋଗାଉଛି, ସେ ପାଣିଟି ଜଣେ ପ୍ରାଇଭେଟ୍ ଲୋକଟି ସିଏ ବନ୍ଦ କରିଦେଉଛି ବୋର୍ଟି ଯାଇକି। ସେଇଟା ଦେଖିଲି। ଦେଖିଲା ପରେ ଆଉ ଗୋଟେ ଜାଗାରେ ମଧ୍ୟ ମୁଁ ଇଏ କରିଛି, ଚିହ୍ନଟ କରିଛି। ତାଙ୍କର ODRP colony ଗୋଟେ ଅଛି, ସେଇଠି ଯେଉଁ ଦୁଇଟା ବୋର୍ ତାଙ୍କେ ଲୋକ ଯାହା କହିଲେ ଭଲ ପାଣି ମଧ୍ୟ ଅଛି। ସେଇଟାକୁ ମୁଁ ଇଏ କରିକି, ଟେଷ୍ଟ କରିକି ସେଇଟାକୁ ଇଏ କରିଦେବି, ସଂଯୋଗ କରିଦେବି। ସଂଯୋଗ କଲେ ତାଙ୍କ ପାଣି ସମସ୍ୟା ଚାଲିବ, ଠିକ୍ ହେବ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଧାନଖଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ପଦବୀ ଚୟନ ନିମନ୍ତେ ସିଡିପିଓଙ୍କ ଦ୍ୱାରା ବିଜ୍ଞାପନ ଅନୁସାରେ ଆବେଦନ ପତ୍ର ଅନଲାଇନରେ ଆହ୍ୱାନ କରାଯାଇଥିଲା। ବିଜ୍ଞାପନ ଅନୁସାରେ ଚାରି ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ଅଙ୍ଗନବାଡ଼ି କର୍ମୀ ପଦବୀ ଚୟନ କମିଟି ଦ୍ୱାରା 29 ଜାନୁଆରୀରେ ଚାରି ଜଣ ପ୍ରାର୍ଥୀଙ୍କ କାଗଜପତ୍ର ତନଖିବା ପରେ କାଏମ ରହିଥିବା ଏବଂ ଖାରଜ ହୋଇଥିବା ପ୍ରାର୍ଥୀଙ୍କ ତାଲିକା ସଂଲଗ୍ନ କରିଥିଲେ। ସ୍କ୍ରୁଟିନି ସମୟରେ ଖୁସବୁ ପ୍ରଧାନ ଯେହେତୁ ଧାନଖଣ୍ଡି ଗ୍ରାମର ସ୍ଥାୟୀ ବାସିନ୍ଦା ନୁହନ୍ତି, ତାଙ୍କର ନାମକୁ ଖାରଜ କରିବା ପାଇଁ କମିଟିର ସଦସ୍ୟମାନେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସମନ୍ୱିତ ଶିଶୁ ବିକାଶ ଅଧିକାରୀ କାର୍ଯ୍ୟାଳୟ ଖୁସବୁ ପ୍ରଧାନଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଅନୈତିକ କାର୍ଯ୍ୟ। ଉପରୋକ୍ତ ଚୟନ କମିଟି ନିଷ୍ପତ୍ତିକୁ ପୁନର୍ବାର ତର୍ଜମା କରି ଯୋଗ୍ୟ ପ୍ରାର୍ଥିନୀ ଧାନଖଣ୍ଡି ଗ୍ରାମର ସ୍ଥାୟୀ ବାସିନ୍ଦା ଅଙ୍କିତା ବାରିଙ୍କୁ ମେରିଟ ଆଧାରରେ ତଥା ନୈତିକ ମୂଲ୍ୟବୋଧ ଓ ମାନବିକ ଦୃଷ୍ଟିକୋଣରୁ ଧାନଖଣ୍ଡି ଗ୍ରାମର ଅଙ୍ଗନବାଡ଼ି କର୍ମୀ ପଦବୀରେ ନିଯୁକ୍ତି ଦିଆଯାଉ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାରେ ଲାଗିଲା ନିଆଁ। ଥାନାରେ ପଛପଟ ଜବତ ଯାନବାହନ ରଖାଯାଇ ସ୍ଥାନରେ ଲାଗିଲା ନିଆଁ। ତେବେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସମ୍ପୂର୍ଣ୍ଣ ମାତ୍ରାରେ ଦୁଇଟି ଗାଡ଼ି ପୋଡ଼ି ନଷ୍ଟ ହୋଇଛି। ତେବେ ଅନ୍ୟ ଗାଡ଼ିଗୁଡ଼ିକ ଠିକ୍ ଥିବା ସୂଚନା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଆନନ୍ଦପୁର ପୁରାତନ ବରିଷ୍ଠ ସାମ୍ବାଦିକ ତଥା ଆନନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡ ଜନାର୍ଦ୍ଦନପୁର ଶାସନର ସ୍ୱର୍ଗତ ଗୌରହରି ମିଶ୍ରଙ୍କ ପ୍ରଥମ ବାର୍ଷିକ ସ୍ମୃତି ଉଦ୍ଦେଶ୍ୟରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ରକ୍ତ ଭଣ୍ଡାର ଗୃହଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଗୌରହରି ମିଶ୍ରଙ୍କ ବଡ଼ ପୁଅ ଅଭିଜିତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏବଂ ସାମାଜିକ କର୍ମୀ ଧର୍ମେନ୍ଦ୍ର ମଲ୍ଲିକଙ୍କ ସୌଜନ୍ୟରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ଉପଖଣ୍ଡର ବହୁ ଯୁବଗୋଷ୍ଠୀ ଯୋଗ ଦେଇ ରକ୍ତଦାନ କରିଥିଲେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।